ପୁଣି ଶେଷକୁ ଲୋକଟି ବୁଲି ବୁଲି ଆଜ୍ଞା ପହଞ୍ଚିଲା ଆସିକି ପୁରୀରେ। ସବୁ ଲୋକମାନଙ୍କୁ ପଚାରିଲା, କହିଲା, ଭାଇ, ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଜଗନ୍ନାଥ। ଲୋକଟା କିଛି ବୁଝିପାରିଲାନି। ଦେଖ ବା, ବଦ୍ରିକା ଯାଇଥିଲି, ବଦ୍ରିନାଥ କହିଲେ। ଦ୍ୱାରିକା ଯାଇଥିଲି, ଦ୍ୱାରିକାନାଥ କହିଲେ। ରାମେଶ୍ୱର ଯାଇଥିଲି, ରାମନାଥ କହିଲେ। ଲୋକଟି ସିଧାସଳଖ ଯାଇ ପହଞ୍ଚିଲା ଗରୁଡ଼ ପଛପଟେ କାଳିଆ ସାଆନ୍ତଙ୍କୁ ପଚାରିଲା, କହିଲା, ମଣିମା, ମୁଁ ବୁଝିପାରୁନି, କିଏ ଆପଣ? ଆପଣ କ'ଣ ପୁରୀର ନାଥ? ନା, ନାଇଁରେ, ମୁଁ ପୁରୀର ନାଥ ନୁହଁ। ନା, ଆପଣ କ'ଣ ଓଡ଼ିଶାର ନାଥ? ନା, ନାଇଁରେ, ମୁଁ ଓଡ଼ିଶାର ନାଥ ନୁହଁ। ନା, ଆପଣ କ'ଣ ଭାରତର ନାଥ? ନା, ନାଇଁରେ, ମୁଁ ଭାରତର ନାଥ ନୁହଁ। ନା, ଆପଣ କ'ଣ ଏସିଆ ମହାଦେଶର ନାଥ? ନା, ନାଇଁରେ, ମୁଁ ଏସିଆ ମହାଦେଶର ନାଥ ନୁହଁ। ନା, ଆପଣ କ'ଣ ପୃଥିବୀର ନାଥ? ନା, ନାଇଁରେ, ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ, କିଏ ଆପଣ? ନା, ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ମୋ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ଉଦ୍ଧାର କଲାବାଲା ମୁଁ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।